ଦୁଃଖର ବିଷୟ, ଭୁବନେଶ୍ୱର ସହରରେ ଆମେ ପ୍ରଥମେ ଯେତେବେଳେ ଗାନ୍ଧୀ ମୂର୍ତ୍ତି ବସେଇଲୁ, ଶ୍ରାଦ୍ଧ ଦିବସରେ, ଜନ୍ମ ଦିବସରେ ହଜାର ହଜାର ଲୋକ ଯୋଗ ଦିଅନ୍ତି। ଆଜି ସକାଳୁ ଗାନ୍ଧୀ ପାର୍କରେ ମାତ୍ର 20-25 ଜଣ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ନେତା ପ୍ରକାଶ ଜେନା ନେତୃତ୍ୱରେ ଆମେ ମାଲ୍ୟାର୍ପଣ କରି ଫେରୁଛୁ। ଲୋକେ ଭୁଲିଗଲେ। ଆଜି ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ବା ଶହୀଦ ଦିବସ ହିସାବରେ ଆମେ ପାଳନ କରୁ। ମହାତ୍ମା ଗାନ୍ଧୀ ମାନବ ସମାଜର ସବୁଠୁ ମୁଖ୍ୟ ଥିଲେ। ପୃଥିବୀ ତାଙ୍କୁ ମହାତ୍ମା ହିସାବରେ ଗ୍ରହଣ କରିଛି। ତାଙ୍କ ଡାକରାରେ ବିରାଟ ଭାରତ ବର୍ଷ ହିମାଳୟରୁ କନ୍ୟାକୁମାରୀ ଅସହଯୋଗ ଆନ୍ଦୋଳନ ସମସ୍ତ ଅସହଯୋଗ କରିଥିଲେ। ସ୍ୱାଧୀନତା ପାଇଁ ତାଙ୍କର ଦାନ ଅତୁଳନୀୟ। ସାରା ଭାରତ ବୁଲି ବୁଲି ସଂଗଠନ ସୁଦୃଢ଼ କରି ବ୍ରିଟିଶ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲାଷ୍ଟକୁ ଭାରତ ସ୍ୱାଧୀନତା ହେଇଛି। ତାଙ୍କରି ଆଜି ହେଉଛି ତିରୋଧାନ ଦିବସ। ଦୁଃଖର ବିଷୟ, ଭୁବନେଶ୍ୱର ସହରରେ ଆମେ ପ୍ରଥମେ ଯେତେବେଳେ ଗାନ୍ଧୀ ମୂର୍ତ୍ତି ବସେଇଲୁ, ଶ୍ରାଦ୍ଧ ଦିବସରେ, ଜନ୍ମ ଦିବସରେ ହଜାର ହଜାର ଲୋକ ଯୋଗ ଦିଅନ୍ତି। ଆଜି ସକାଳୁ ଗାନ୍ଧୀ ପାର୍କରେ ମାତ୍ର 20-25 ଜଣ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ନେତା ପ୍ରକାଶ ଜେନା ନେତୃତ୍ୱରେ ଆମେ ମାଲ୍ୟାର୍ପଣ କରି ଫେରୁଛୁ। ଲୋକେ ଭୁଲିଗଲେ। ତାଙ୍କ ଦାନ ଅତୁଳନୀୟ। ତାଙ୍କ ଅହିଂସା ନୀତି ପୃଥିବୀ ବିରଳ। ଅହିଂସା ବଳରେ ସେ ଭାରତ ସ୍ୱାଧୀନତା ପାଇଥିଲେ। ଆଜି ତାଙ୍କୁ ମନେ ପକାଇବା ପାଇଁ ସମସ୍ତେ ବ୍ୟାକୁଳ, କିନ୍ତୁ କାହା ଆଖିରେ ଲୁହ ନାହିଁ। ଯାହା ମୁଁ ଦେଖୁଛି ଚାରିଆଡ଼େ ଷ୍ଟାଚୁ ଯେତେ ଜାଗାରେ, ମୁଁ ଆଜି ତିନି ଜାଗା ଗଲି, 20 ଜଣ, 25 ଜଣ, 30 ଜଣ। ଗାନ୍ଧୀ ପାର୍କରେ ଆମେ ହଉଛୁ 50 ଜଣ। ଦୁଃଖଦାୟକ ବିଷୟ। ସମସ୍ତେ ଗାନ୍ଧୀକି ଭୁଲିଯିବାକୁ ଚେଷ୍ଟା କଲେଣି। ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନେତା। ତାଙ୍କୁ ପୂଜା କରିବା ସମସ୍ତଙ୍କର କର୍ତ୍ତବ୍ୟ।
79ତମ ପୁଣ୍ୟତିଥି, ମହାତ୍ମା ଗାନ୍ଧୀ, ମହାମାନବ ମହାତ୍ମା ଗାନ୍ଧୀଙ୍କର 79ତମ ପୁଣ୍ୟତିଥିରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ଯେ ସେଇ ମହାତ୍ମାଙ୍କୁ ମନେ ପକାଇବା, ତାଙ୍କୁ ସ୍ମୃତି ଅର୍ପଣ କରିବା। ଆଜି ଦୁନିଆରେ ଗାନ୍ଧୀବାଦର ପ୍ରାସଙ୍ଗିକତା ରହିଛି। ଯଦି ଏ ପୃଥିବୀ ବଞ୍ଚିବାକୁ ହବ, ତିଷ୍ଠି ରହିବାକୁ ହବ, ତାହେଲେ ଏ ପୃଥିବୀରୁ ଯୁଦ୍ଧ ହଟେଇବାକୁ ହବ, ଶାନ୍ତି ସ୍ଥାପନ କରିବାକୁ ହବ, ତାହେଲେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ପଥକୁ ଆମେ ସମସ୍ତେ ଆପଣେଇବା, ପୃଥିବୀ ସମସ୍ତେ ଆପଣେଇ ନେବ। ସେ ଗୌତମ ବୁଦ୍ଧ, ଯୀଶୁ ଖ୍ରୀଷ୍ଟ, ଏଇଭଳି ମହାତ୍ମା ଗାନ୍ଧୀଙ୍କର ସ୍ଥାନ ଯେ ପର୍ଯ୍ୟନ୍ତ ସିଭିଲାଇଜେସନ, ମାନବ ସଭ୍ୟତା ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ଗାନ୍ଧୀବାଦର ପ୍ରାସଙ୍ଗିକତା ରହିଥିବ।
ଲୋକଙ୍କୁ ଧୀରେ ଧୀରେ ମହାତ୍ମା ଗାନ୍ଧୀ ଲୋକ ଭୁଲିଗଲେଣି। ଦେଖିବାକୁ ମିଳୁଛି, ଧୀରେ ଧୀରେ ଲୋକ ମହାତ୍ମା ଗାନ୍ଧୀକୁ ଭୁଲିଗଲେଣି।
ନା, ମହାତ୍ମା ଗାନ୍ଧୀ କେବେ ଭୁଲି ପାରିବେ ନାହିଁ। ସେ ସାମୟିକ ଭାବରେ ତାଙ୍କୁ କେବଳ ଗୋଟିଏ ହୀନ ଉଦ୍ୟମକୁ ମନୁଷ୍ୟ ସମାଜ କରିପାରୁଥାଏ, କିନ୍ତୁ ସେ ତିଷ୍ଠିବ ନାହିଁ। ଯେମିତି ସୂର୍ଯ୍ୟଙ୍କୁ ଗୋଟେ କାଗଜ ଖଣ୍ଡେ ଦ୍ୱାରା ଲୁଚେଇ ହେବ ନାହିଁ, ମହାତ୍ମା ଗାନ୍ଧୀଙ୍କର ଯୋଉ ବାଣୀ, ଶାନ୍ତି, ବିଶ୍ୱ ଶାନ୍ତି, ଯୋଉ ଅହିଂସା, ତାହା ସବୁବେଳେ ପାଇଁ ମାନବ ଜାତିକୁ ଆଲୋକିତ ପଥ ପ୍ରଦର୍ଶନ କରୁଥିବ।
ମୋ ନାଁ ଶ୍ରୀ ଡକ୍ଟର କାଳୀଚରଣ ସିଂ, ଜଣେ ସମାଜସେବୀ। ଆଜି ହେଉଛି Buddhist International Forum for Peace ତରଫରୁ ମହାନ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କର 79ତମ ପୁଣ୍ୟତିଥି ଦିବସ ପାଳନ କରୁଛୁ। ଏ ପୁଣ୍ୟତିଥି ଦିବସ ଶହୀଦ ଦିବସ ଭାବେ ଆମେ ପାଳନ କରୁଛୁ। ଏ ଅବସରରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଆସିଛନ୍ତି, ଶ୍ରୀଯୁକ୍ତ ସୁରେଶ କୁମାର ପୂଜାରୀ, ଏବଂ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ଆନ୍ତର୍ଜାତିକ କବି ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ଭାରତୀୟ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଜାନ ଚୌଧୁରୀ ମଧ୍ୟ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ଜୀବନାଦର୍ଶନ ଉପରେ ବିସ୍ତୃତ ଭାବରେ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ଏଇଭଳି ଆଜି ଆମର କାର୍ଯ୍ୟକ୍ରମ ଚାଲିଛି।
ଆଉ ତ ଗୋଟେ ମହାତ୍ମା ଜନ୍ମ ହେବେ ନାହିଁ। ତେଣୁ ତାଙ୍କର ଜୀବନ ଚର୍ଚ୍ଚା ଯିଏ କରିବ, ସିଏ ଅହିଂସାର ପଥରେ ଯିବ। ଅହିଂସା ଗୋଟିଏ ଶବ୍ଦ, ସାରା ପୃଥିବୀରେ ସିଏ ଏକମାତ୍ର ଅଦ୍ୱିତୀୟ ଦେଶ ସେବକ ଥିଲେ। ଜାତିର ଉଦ୍ଦେଶ୍ୟରେ ତାଙ୍କର ବାଣୀ, ତାଙ୍କର ଭାଷା, ତାର ଜୀବନ ଚର୍ଚ୍ଚାର ମହାନ ପର୍ବ ଆମମାନଙ୍କୁ ଆଦର୍ଶ ଆଡ଼କୁ ଏଗେଇ ନେବ। ଆଜିର ସଭା ମହାତ୍ମା ଗାନ୍ଧୀଙ୍କ ଉପରେ ହେଉଛି। ମୋତେ ଡକା ହେଇଛି, ଅନ୍ୟ ସବୁ ନେତାମାନେ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କ ଜୀବନକୁ, ଆଦର୍ଶକୁ ଆମେ ପାଥେୟ କରି ଗୋଟେ ଚାଲିବା, ପୃଥିବୀ ଭଲରେ ଚାଲିବ। ଅହିଂସା ଏକ ଶବ୍ଦ, ଯିଏ ବର୍ତ୍ତମାନ ଦେଶର ଯୋଉ ଅବସ୍ଥା ବର୍ତ୍ତମାନ ହଉଛି, କେହି କାହାକୁ ମାନୁନାହାନ୍ତି ଏବଂ କୁପଥରେ ଲୋକମାନେ ଯାଉଛନ୍ତି। ତାକୁ ସୁପଥରେ ଆଣିବା ପାଇଁ ହେଲେ ଗୋଟାଏ ଆଦର୍ଶ, ସେ ହେଲା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆଦର୍ଶ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।